ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ସମେତ ତିନୋଟି ବିଲ୍ ଉପରେ ଆଜି ବି ଆଲୋଚନା। ଲୋକସଭା ଆସନ ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ଇଣ୍ଡିଆ ମେଣ୍ଟର ଜୋରଦାର ବିରୋଧ। 2 ଦିନର ଚର୍ଚ୍ଚା ପରେ ଆଜି ଅପରାହ୍ନରେ ହେବ ଭୋଟିଂ। ମ୍ୟାଜିକ୍ ନମ୍ବରକୁ ନେଇ ସସ୍ପେନ୍ସ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା, ସବୁ ୟୁରାନିୟମ ଦେବାକୁ ରାଜି ହୋଇଛି ଇରାନ। ଏକ ସପ୍ତାହ ଶେଷ ସୁଦ୍ଧା ଏହି ଡିଲ୍। ଯୁଦ୍ଧରେ ଆମେ ଜିତିଲୁଣି, ହେଲେ ୟୁରାନିୟମ କଥାକୁ ଇରାନର ଖଣ୍ଡନ। ସେପଟେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଯୁଦ୍ଧ ବିରତି। ଦ୍ୱିତୀୟ ଦିନରେ ଝାଡ଼ଖଣ୍ଡର ନକ୍ସଲ ଏନକାଉଣ୍ଟର। କୁଖ୍ୟାତ ନେତା ମିଶ୍ରି ବେଶ୍ରାଙ୍କୁ ଘେରାବନ୍ଦୀ। ଅନ୍ୟ ନକ୍ସଲ ସାଥୀଙ୍କ ସହିତ ଆଜି ସେ ଆତ୍ମସମର୍ପଣ କରିବାର ଚର୍ଚ୍ଚା। ସେପଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଗୁରୁତର। ତିରୋଧାନ ଦିବସରେ ବିଜୁବାବୁଙ୍କୁ ଚାରିଆଡୁ ଶ୍ରଦ୍ଧାଞ୍ଜଳି। ଦେଶ ଗଠନରେ ଅବଦାନକୁ ମନେ ପକାଉଛି ଦେଶ। ଶ୍ରଦ୍ଧାଞ୍ଜଳି ଦେଲେ ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିନ୍ଦୁସାଗରରେ ବିଜେଡି ପକ୍ଷରୁ ତିଳତର୍ପଣ, ଫରେଷ୍ଟ ପାର୍କରେ ମାଲ୍ୟାର୍ପଣ। ସନ୍ଧ୍ୟାରେ ଦିଲ୍ଲୀରେ କାର୍ଯ୍ୟକ୍ରମ। ବୌଦ୍ଧ ଥାନା ସିଦ୍ଧପୁର ଗାଁରେ ବଡ଼ ଧରଣର ଡକାୟତି। ଘର ପଛପଟୁ ତାଲା କାଟି ନେଇଗଲା ସୁନା ଓ ଟଙ୍କା। ଘର ତିଆରି ଟଙ୍କା ନେଇଥିବାରୁ କାନ୍ଦି ପକାଇଲେ ଗୃହକର୍ତ୍ତା। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। କଟକ ରାଜାବଗିଚା ସର୍ବୋଦୟପୁରରେ ଟେକାପଥର ମାଡ଼। କିଛି ଘରକୁ ଟାର୍ଗେଟ କରି ଟେକାପଥର ଫିଙ୍ଗିଥିବା ଅଭିଯୋଗ। କିଛି ଧାରୁଆ ଅସ୍ତ୍ର ବି ଫିଙ୍ଗିଥିଲେ ଦୁର୍ବୃତ୍ତ। 3 ଆହତ। ଗାଁରେ ଚାପା ଉତ୍ତେଜନା। ପୋଲିସର ତଦନ୍ତ ଜାରି। ଝାଡ଼ଖଣ୍ଡର ବହରାଗୋଡ଼ାରୁ ମିଳିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା। ଉଦ୍ଧାର କଲେ ସ୍ଥାନୀୟ ମାଛ ଧରାଳି। ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ। ପହଞ୍ଚିଲା ପୋଲିସ, ଯାଞ୍ଚ ପ୍ରକ୍ରିୟା ଜାରି।